ଅଂଶୁଘାତ ନେଲା 16 ଜୀବନ। ତେଲେଙ୍ଗାନାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଅଂଶୁଘାତରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ରାଜସ୍ୱ ମନ୍ତ୍ରୀ ପୋଙ୍ଗୁଲେଟି ଶ୍ରୀନିବାସ ରେଡ୍ଡି ଶନିବାର ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ସ୍ଥିତିକୁ ନେଇ ମନ୍ତ୍ରୀ ରେଡ୍ଡି ଅଧିକାରୀଙ୍କ ସହ ବୈଠକ କରିଥିଲେ। ଜିଲ୍ଲାପାଳମାନଙ୍କଠାରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଜୟଶଙ୍କର ଭୂପାଲପାଲ୍ଲୀ ଜିଲ୍ଲାରେ 4 ଜଣ ଅଂଶୁଘାତରେ ପ୍ରାଣ ହରାଇଥିବା ବେଳେ ୱାରଙ୍ଗଲ ଅର୍ବାନ, କରିମନଗର ଏବଂ ନିଜାମାବାଦରେ 3 ଜଣ ଲେଖାଏଁ ଏବଂ ଜୋଗୁଲାମ୍ବା ଗଡ଼ୱାଲ, ରାଙ୍ଗାରେଡ୍ଡି ଏବଂ ସୂର୍ଯ୍ୟାପେଟ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହାୟତା ପ୍ରଦାନ କରାଯାଇଛି। ଅତ୍ୟଧିକ ଉତ୍ତପ୍ତ ଗ୍ରାମଗୁଡ଼ିକୁ ଚିହ୍ନଟ କରିବା ସହ ଗଣମାଧ୍ୟମ, ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ମାଧ୍ୟମ ଜରିଆରେ ଲୋକଙ୍କୁ ସତର୍କ କରାଇ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଂଶୁଘାତ ଜନିତ ମୃତ୍ୟୁକୁ ଯେପରି ରୋକାଯାଇ ପାରିବ, ସେ ଦିଗରେ ମଧ୍ୟ ମନ୍ତ୍ରୀ ପଦକ୍ଷେପ ନେବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଛୋଟ ପିଲା ଓ ଅସୁସ୍ଥ ଲୋକମାନେ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।